ଷ୍ଟୁଆର୍ଟ କିରେ? ଆଉ ଆଜି ୟାଙ୍କୁ ପୁରା ବାହାର ଛଡ଼ା ହେଇଛି ତ ପୁରା ବୁଲୁଛନ୍ତି ମଜାରେ। ଆଉ ଦେର୍ ୱାଜ୍ ଟାଇମ୍ ଯେତେବେଳେ ଗାଁ ମାନେ ଗାଁରେ ସମସ୍ତେ ବଢ଼ି ତିଆରି କରୁଥିଲେ, ବଟ୍ ଆଉ କେହି ବଢ଼ି ତିଆରି କରୁନାହାନ୍ତି। ଜୟ ଶ୍ରୀ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। କେଇଟା ବାଜିଲାଣି ଦେଖିବି, ମୁଁ ନିଜେ ବି ଜାଣିନି କେଇଟା ବାଜିଲାଣି। 9:25। ସୋ 9:25 ବାଜିଲାଣି। ଦେଖ, ରବିବାର ଅର୍ଥ ହେଉଛି ଶୋଇବା। ତ ମୁଁ ଶୋଇପଡ଼ିଥିଲି ପୁରା 9ଟାରୁ ଉଠିକି ଯିବା, ଫ୍ରେଶ୍ ଫ୍ରାସ୍ ହେଇକି ଆମେ ଏବେ ବାହାରିବା ବ୍ଲଗ୍ କରିବା ପାଇଁ। ଆଜିର ବ୍ଲଗ୍ରେ ସେମିତି କିଛି ଦେଖିବାନି, ପୁରା ରବିବାର ଦେଖିବା ରୁଟିନ୍। ସୋ 24 ଆୱାର କ'ଣ କ'ଣ କଲେ, କ'ଣ କ'ଣ ନାହିଁ, that is show ସବୁ ଯାକ ସୁଟ୍ କରିବା। ଆଣ୍ଡ ଭାଇଆ, ରବିବାର ତ ଗରମ ହେବ, ଘରେ ତ ଏସି ଲାଗିନି। ସୋ let's C କ'ଣ ହେଉଛି। ଅର୍ପିତା ଆମର ଖୋଲି ଦେଇଛି, କାରଣ ଆମର ଗୋଟେ ଅପଲୋଡ଼ କରିବାର ଅଛି ଭିଡ଼ିଓ। ଆଉ ଅର୍ପିତା ଯିବ ଉପରକୁ ବଢ଼ି ପକେଇବା ପାଇଁ। ତ ଆଜିର ବ୍ଲଗ୍ରେ ଆମେ ଦେଖିବା ଅର୍ପିତା ମ୍ୟାଡ଼ାମ୍। ଆଉ ବଢ଼ି ପକଉଛି।
ଏଇ ଟିକେ ପକେଇ ଦବ।
ଇଏ କି ବଢ଼ି? ବିରି? ଆ ତୁ ବିରି କହିବୁନି, ମନେ ଅଛି ତ?
ଏଥିପାଇଁ ତ ହଁ ମାରିଲି।
ସେଇ ଦାନ୍ତ। ଜରି ପକେଇନ।
ଚାଲ, ଉପରେ ବଡ ଜାଗା ଗୋଟେ ଅଛି, ସେଇଠି ପକେଇବାର ଅଛି। ଏଇଟା ହଉଛି ଛୋଟ ଟ୍ରେଲର, ଉପରେ ପୁରା ଟୋଟାଲ ପିକ୍ଚର। ଚାଲ, ଏଇଟା ଧର।
କୋଉଟା ଧରିବି?
ବରା ଛାଣି, ବରା ପାଇଁ ରଖିଛି, ବରା ଛାଣିବି ହେଲା।
ଏଇଟା କଣ ବରା କରିବା?
ନାଇଁ, ଏଟା।
ଆଉ ସେଇଟା?
ଏଇଟା ନୁହଁ।
ନାଇଁ, ମୁଁ ସେଇଟା ଆସିକି ନେଇଯିବି।
ବୁଦ୍ଧି ବୁଦ୍ଧି ଥିବା ଦରକାର।
ମୋର ନାହିଁ, ତୋରି ଅଛି ସବୁ ଯାକ ବୁଦ୍ଧି। ତୁ ତୋ ବୁଦ୍ଧି ଗୁଡାକ ଲଗା ଯୋଉଠି ଲଗେଇବା କଥା, ବୁଝିପାରିଲ? There was a time ଯେତେବେଳେ ଗାଁ ମାନେ ଗାଁରେ ସମସ୍ତେ ବଢ଼ି ତିଆରି କରୁଥିଲେ, ବଟ୍ ଆଉ କେହି ବଢ଼ି ତିଆରି କରୁନାହାନ୍ତି। ଏବେ ସବୁ କିଣି ନେଇ ଆସୁଛନ୍ତି। ବଟ୍ ଆଣ୍ଡ ଏବେ ଆଉ ବଢ଼ି କାହିଁ କରିବେ? ଏତିକି ଖରା, ମଣିଷ ବଢ଼ି ଏଇଠି ହିଁ ଗରମ ହେଇକିରି ସିଝିଯିବ। ତ ଅନୁର ଆମର ଏଠି କ'ଣ କରୁଛି ନା, ସବୁ ଫର୍ଟିଲାଇଜ ମାଟି ରଖିଛି ଗଛ ଲଗେଇବ ବୋଲି। ତୁ ଏଠି କ'ଣ କରିବୁ?
ବଡି ପକେଇବା।
କୋଉଥିରେ?
ଏଇଟା ପାରିକିନା ୟା ଉପରେ ପକେଇବା, ତାପରେ ଖରାକୁ ଟାଣି ନବା। ଛାଇ ଏରିଆରେ ପକେଇବି ବୋଲି ଇଆଡ଼େ ପଳେଇବ।
ଆବେ, ସିଏ ତ ଓଦା ହେଇଗଲେ ତଳେ ମାଟି ଲାଗିବ।
କି ଲାଗୁ, କଣ ହେଲା? ଅସୁବିଧା କିଛି ନାହିଁ।
ଆକୁ ତୁ ଧୋଇଥିଲୁ?
ସଫା କରିଛି ପୁରା।
ଭାଉଜଙ୍କର ପଟା ତାହେଲେ କାମ ଦେଲା। ଭାଉଜ ଆଉ କଲ୍ କରିଥିଲୁ?
ହଁ, ସେ ମଝିରେ ଫୋନ କରିଥିଲେ।
ତୁ କରିନଥିଲୁ ଏଟା ତ?
ଦିଅ ଏତିକି ଏଇଠି।
ତାକୁ ଛାଇରେ ରଖି। ଆଚ୍ଛା, ମୁଁ ସେତେବେଳେ କହୁଛି କଣ ଛାଇରେ ବସିଲାଣି, ଖରାରେ ବସିବା କଥା। ଆକ୍ଚୁଆଲି ତାକୁ ପକେଇ ଦେଇକି ତାକୁ ଖରାକୁ ନେଇକି ଆସିବ।
ଦିଅ ଦିଅ, ଢାଳ।
ତୁ ବଢିଆ ଲାଇନ୍ ଟାଣୁଛୁ। ହଉ, ଅର୍ପିତା ଆମର ଏଠି ବଢ଼ି କରୁଥାଉ, ଆଉ ସାଙ୍ଗେ ସାଙ୍ଗେ ଯାଇକି ତଳୁ ଆସୁଛି।
ମୋର ଗୋଟେ ରିଲ୍ସ କରିଦିଅ।
କଣ ରିଲ୍ସ କରିଦେବା?
ବଡି ରିଲ୍ସ, ବଡି ପକଉଛି ବୋଲି ଗୋଟେ ରିଲ୍ସ ମୋ ଷ୍ଟାଟସ୍।
ହଉ, କରିଦେବା। ଆଉ ଆସୁଛି ଖାଲି।
କାହିଁକି?
ଆରେ ଆସୁଛି, ଆସୁଛି। ରିଲ୍ସ କରିବା, ରିଲ୍ସ କରିଦେବା। ଆଉ ଅର୍ପିତା ଅଲରେଡ଼ି ଉପରେ ବଢ଼ି ପକଉଛି। ତ ଆମେ ତଳ, ମୁଁ ତଳକୁ ପଳେଇଲି ଏଥିପାଇଁ ଯେ ମୂଷାକୁ ପାଣି ଦେଇଦେବା, ଟିକେ ନ ଖାଇବାକୁ ଦେଇଦେବା, ଦେନ୍ ମୂଷାକୁ ଛାଡ଼ିଦେବା, ସେ ବୁଲନ୍ତୁ। ତା ସେ ଯେଉଁଠି ରହୁଛି ତାକୁ ନେଇକି ଉପରେ ଟିକେ ଶୁଖେଇବା। ବହୁତ ଦିନ ହେଲା ସେ ଇଏ ହେଇନି। ତ ଦେଖିବା ସିଏ କ'ଣ କରୁଛନ୍ତି ଆଗେ ଦେଖିବା। ଗୋଟେ ଏଠି ଶୋଇଛି, ଆଉ ଗୋଟେ ତା ଭିତରେ ବାହାରିଲା। ଷ୍ଟୁଆର୍ଟ ଆଜା ଢାଳି ଦେଇଛନ୍ତି।
ଦେଖିବା କେମିତି ପାଣି ପିଉଛନ୍ତି ମାନେ। ହେଦେ ପିଇଗଲା। ଭାବ କେତେ ଜୋରସେ ଶୋଷ କରୁଥିଲା। ସୋ ଆମ ଏଇଟା ଛାତ ଉପରେ, ଛାତ ଉପରେ ଖରା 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 ତ ଯେମିତି ଭଳିଆ ହଉଛି, ଭଳିଆ ହଉଛି, କିଛି କରିହବନି। ତ ଛାତ ଉପରେ ତାଙ୍କୁ ଟିକେ ସହାଇଦବା, ଟିକେ ଗାଧେଇଦବା, ତାପରେ ଦେଖିବା ଆଉ ଅର୍ପିତାର ସେଠି ରିଲ୍ସ କରିଦବା। ଆଉ ଉପରେ ଥୁଆ ହବ ଆମର ବଡ଼ି। ଆଜି ଟିକେ ଖରା କମ ଅଛି। ତମ ଭାଗ୍ୟ ଭଲ, ଆଜି ଖରା କମ ଅଛି।
ସେଇଠିକି ଦେ, ସେ ଟିଣୁକୁ ନେଇ ତା କର ଦେଇଦେ। ଏଇଟା ଟେକିକି ନହେଲେ ନାହିଁ। ପକେଇଦବୁ, ତଳକୁ ନେଇ ଚାଲ, ତଳକୁ ନେଇ ଚାଲ, ସେଇଠି ପକେଇବୁ। ଖରାରେ ଆଉ ଏତେ ଇଏ ହନା।
ଅର୍ପିତା ବହି ବୁଢ଼ୀ ବଡ଼ି ଶୁଖି ସାରିଲା ପରେ ଆମେ ସେମିତି ପଡ଼ିଛି ତାର ଏଗୁଡ଼ା ସବୁ ଶୁଖୁ। ଆଣ୍ଡ I don't know, ପକ୍ଷୀ ପଶୁମାନେ ଯଦି ଖାଇବେ ଖାଇବେ, ନହେଲେ ନାହିଁ। ବଟ୍ ପକ୍ଷୀ ପଶୁମାନଙ୍କ ପାଇଁ ଅଲରେଡ଼ି ପାଣି ଥୁଆ ହେଇଛି। ଏ ଭାଇ ଭାବ, ଖରା ଏଠି ଜୋରସେ ହେଉଛି, ପାଣି ଶୁଖିଯାଇଛି। ଆଉ ତ ପାଣି ଟିକେ ରଖିଦେବା, ଆଉ ଟିକେ ପାଣି ଭର୍ତ୍ତିକି ରଖିଦେଲେ ଯାହାର ପିଇବା କଥା ସେ ପିଇବେ। ଭାବ, ଆଜି ଟିକେ ଖରା କମ୍ ଅଛି। ଏଇଟା ହେଉଛି ଖରା କମ୍ ଥିଲେ କ'ଣ ହବ, ଗୁଳୁଗୁଳି ହେଉଛି, ବଟ୍ ପାଣି ରଖିଦେବାଟା ବେଟର। ଜରୁରୀ ନୁହେଁ ଯେ ଖରା, every time whenever you getting a chance, then ତ ପାଣି ରଖିଦେବାଟା ଭଲ, ବୁଝିପାରୁଛ? କେତେବେଳେ କିଆର କିଛି ପରିସ୍ଥିତି ପଡ଼ିଲା, ସେ ପିଇଦେବ। ଏଇ ଖରା ପୁଣି ପକେଇଲା, ମାନେ କିଛି ସମୟ ପାଇଁ ଖରା ପକଉଛି, ପୁଣି ଛାଡ଼ିଯାଉଛି, ପୁଣି ଛାଡ଼ି ପକଉଛି। ଆଜି କିନ୍ତୁ ସେତିକି ଖରା ନାହିଁ, ବଟ୍ ଗୁଳୁଗୁଳି ହେଉଛି, ମାନେ ଗୁଳୁଗୁଳି ଲାଗିବ। ବଟ୍ ଅନ୍ଟିଲ୍ ଅନଲେସ୍ ଜୁଲାଇ, ଜୁନ୍, ଜୁଲାଇ, ଅଗଷ୍ଟ ପାଖାପାଖି ଯାହା ଗରମ ଲାଗିବ। ହଁ, ସେ ପର୍ଯ୍ୟନ୍ତ ହବନି। ଆଉ ଯେଉଁ ଲଘୁଚାପ ଆସୁଛି ଭାଇ, ଦେଖ ଆହୁରି କ'ଣ ହବ। ଲଘୁଚାପ ହେଲେ ତ ଏମିତି ଗୁଳୁଗୁଳି, ଏମିତି ଗୁଳୁଗୁଳି ଲାଗିବ। ଆଫ୍ଟର ଲଙ୍ଗ ଟାଇମ୍ ସେଠି ଗୋଟେ ପକ୍ଷୀ ଦେଖିବାକୁ ମିଳିଲା, ଉଡ଼ୁଛି। ଏଇ ଏଠି ଗୋଟେ ପକ୍ଷୀ, ଯାହା ହଉ, ଚାଲ। ଆଉ ଆମର ଗୋଟେ ଖରା ଦେଇଦେବା, ଏ ଖରା ଖାଅ। ଏଇଠି ରଖିଥିବା ପକ୍ଷୀମାନେ ଖାଉଛନ୍ତି କି ନାହିଁ। ପକ୍ଷୀମାନେ ଯଦି ଖାଇଯିବେ ଭଲ କଥା। ଏଇ ସାଇଡ଼ଟା ଓଦା ଅଛି, ଏଇ ସାଇଡ଼ଟା ଓଦା ଅଛି, ସେପଟଟା ସେ ତ ପାଣିକୁ ଢାଳି ଦେଉଛନ୍ତି, ଆଉ ପାଣିକୁ ଢାଳି ଦେଉଛନ୍ତି। ତା ପାଇଁ ଆକ୍ଚୁଆଲି ଆଉ ଗୋଟେ ଜିନିଷ ଅଛି ମୂଷାମାନଙ୍କ ପାଇଁ ପାଣି ପିଇବା ପାଇଁ, ସେଇଟା ଉପରେ ଲଟକାଯାଏ। ଆଣି ଆଣି ଆଣିବା। ସୋ ଆମେ ଏବେ ଯିବା ମାର୍କେଟ, ପରିବା ଆଣିବା, ଦେଖିବା। ଭାଇ, ଏମିତିଆ ପରିସ୍ଥିତି, ମାନେ ଟିକେ ନାକୁ ବାହାରୁ ବାହାରିଲା ପୁରା ଝାଳ ଝାଳ। ଆଉ ଭାଇ, ମାନେ କଣ କହିଲ, ବିନା ଏକ୍ସରସାଇଜ ହେଲେ ଲାଗୁଛି ହାଲିଆ ହେଇଗଲି। ସୋ ଏବେ ଘରର ସବୁ କାମ ସରିଲା, ଆମେ ଯିବା ମାର୍କେଟ, ମାର୍କେଟିଂ କରିବା ପାଇଁ। ଚାଲ ଯାଇକି ଯିବା। ଅରୁ ଚାଲେ। ଇଏ କାହିଁ, ଚାବି କାହିଁ?
ମୋ ବ୍ୟାଗ। योगी।
ହଁ, ଅଟୋବାୟୋଗ୍ରାଫି ଯୋଗୀ।
ये जो योगी आदित्यनाथ ର।
ମୁଁ ତ ଦେଖାଏ ତା ମୁହଁକୁ। ହଁ, ଯୋଗୀ ଆଦିତ୍ୟନାଥ। ଯୋଗୀ ମାନେ କଣ? କେବଳ ଗୋଟେ ଯୋଗୀ ଅଛି ଇଣ୍ଡିଆରେ, ସେ ହଉଛି ଆଦିତ୍ୟନାଥ। ହଁ, ଯୋଗୀ, ଇଏ କଣ ଯୋଗୀ ଆଦିତ୍ୟନାଥ? 5 ମିନିଟ ହେଲା, 5, 10, 15 ମିନିଟ ହେଲା, ଆମେ କହୁଛୁ ଚାଲ ଯିବା, ଚାଲ ଯିବା। ହେଇ ହଁ, ରହିଲାଟା କଣ ଦରକାର ଥିଲା? ଯେତେବେଳେ ରଖିବା କାଇଁ ବାଡ଼ି ସେଠୁ। ହଁ, ବଢି ହବ, ମିନିମମ୍ 3 ମାସ ଲାଗିବ ବଢି। ହଉ, ଆମେ ପହଞ୍ଚିଗଲେ ଘରେ। ମାର୍କେଟରୁ ଆମେ ଆଣିଲୁ ବାଇଗଣ, ପୋଟଳ, ଦହି ଆଉ କିଛି ଲଙ୍କା, ଆଉ ଇଏ ହେଉଛି ଶାଗ। ବେଲ ଏଇଠି ପଡ଼ୁଥିଲା, ନେଇ ଆଇଲି। ହଁ, ତ ଆମେ ଏବେ ଯିବା, ବାକି ସବୁ କାମ ଅଛି ସବୁ ମିଟେଇବା। Do you know what is the most worst part of the life? କିନ୍ତୁ ଖରାଦିନେ ବାହାରକୁ ଆସିବୁ ଘରକୁ ଯଦି ଶାନ୍ତିରେ ଫ୍ୟାନ୍ ତଳେ ବସିବା ପାଇଁ, ବଟ୍ ଲାଇନ୍ ନଥିବ, କ'ଣ ବା କରିପାରିବୁ? That is the point. ମୁଁ ଏଇନା ଖରାରୁ ଆସିଲି, ହଁ, ଫ୍ୟାନ୍ ଚାଲିଛି, ଲାଇନ୍ ନାହିଁ, ମୋ ଦେହରୁ ଆହୁରି ଜୋରସେ ଝାଳ ବୋହୁଛି। ମୁଁ କିଏ ବୁଝେଇବ, କିଏ ମୋ ଝାଳକୁ ଶୁଖେଇବ? ଆଉ ଆଜି ୟାଙ୍କୁ ପୁରା ବାହାର ଛଡ଼ା ହେଇଛି ତ ପୁରା ବୁଲୁଛନ୍ତି ମଜାରେ। ଆଉ ଆଉ ଗୋଟେ କୋଉଠି ଲୁଚିଥିବ। ତାଙ୍କର ଆଜି ରଜ, ଆଜି ଦିନଟା ପୁରା ରଜ। ଏଇ ଦେଖ, କେତେ କଷ୍ଟ କରି ସେ ବାହାରିଛି। ହଉ ଚାଲ, ସେ ତ ଓହ୍ଲେଇବାକୁ ଚେଷ୍ଟା କରୁଛି ତାର ତାରରେ। ଷ୍ଟୁଆର୍ଟ, ଷ୍ଟୁଆର୍ଟ କିରେ? ହୁଁ, ଷ୍ଟୁଆର୍ଟ, ଷ୍ଟୁଆର୍ଟ। ମଝିରେ ମଝିରେ ପବନ ଦଉଛି ଯେ କେବଳ ଟିକେ ଖୁସି କରିଦେବା ପାଇଁ, ନହେଲେ ଭାଇ ଝାଳ ଗଦ ଗଦ ହେଇ ବାହାରୁଛି ଦେହରୁ। ଆଜି ଦିନ ସାରା ପୁରା ଆଗର ମଜା। ଖରା ଦିନ ବୁଲୁଛନ୍ତି ଆଉ। ଯେ ଯୋଉଠି ବୁଲୁଛ ବୁଲ ବୁଲ, ତମେ ବୁଲ, ଆଜି ତମର ଭଲ ଦିନ। ସେ ଚେଷ୍ଟା କରୁଛି ଓହ୍ଲେଇବା ପାଇଁ, ସେ ତାର ଲାଗିଛି। ହଉ, ଆମେ ଆମ କାମ କରିବା, ବହୁତ ହେଇଗଲା। ଘର ଭିତରେ କଣ କଲି ଏଇଠି।
ସବୁ ଘରେ ସିଢି ଘରଟା ଭଲ ଲାଗେ, ମାନେ ଥଣ୍ଡା ଥାଏ, ମୁଁ ଜାଣିଥିଲି।
ଅର୍ପିତା ଆମର ଯାଉଛି କ୍ଲାସ୍, କୋଚିଂ କ୍ଲାସ୍, IAS ହବ। ମୁଁ ତ ମୂର୍ଖ ଗବଗାଣ୍ଡୁ। ଦେଖ ଦାନ୍ତ, ପୁରା ଦାନ୍ତ ଧଳା। ନା କ୍ଲାସ୍ ଛାଡ଼ିକି ମୁଁ ଯିବି ବସିକି ଆସିବା। ଆମେ ଅର୍ପିତାକୁ ଛାଡ଼ିକି ଯାଉଛେ ଇଏ ବସିବା ଥଣ୍ଡାରେ, ତାପରେ ଆସିବା। ଆଣ୍ଡ କିଛି କାମ ଅଛି ନଥିଲା। ହବ ଖରାରେ କେହି କୋଉଠି କେହି। ଭାଇ, ମୋଦି ବାବୁ ଯେତେବେଳେ କହିଲେ କି ତେଲ ବଞ୍ଚାଅ, ସେତେବେଳେ ବହେ ଲୋକ ଆସି ତେଲ ନେଇଗଲେ। ବଟ୍ ଏବେ ତେଲ ଫାଙ୍କା ଭାଇ, ଟାଙ୍କି ଫାଙ୍କା, ଲୋକ କେହି ନାହାନ୍ତି। ତାଙ୍କୁ କୁହାଯାଏ ମୂର୍ଖ ଯେ ମୂର୍ଖ ଯେ ସେ ସଦାବେଳେ ମୂର୍ଖ ହିଁ ରହିବ ଭାଇ। ଯେତେବେଳେ ଦରକାର ଥିଲା ନ ନେବା ପାଇଁ, ସେତେବେଳେ ଆସି ଠିକ୍ ଅଛି, ଏଇନା ପୁରା ଫାଙ୍କା ପଡ଼ିଛି। ଭାଇ, ମୁଁ ଏତେ ଦିନ ପରେ ଆସିଛି ଆଜି ରସୁଲଗଡ଼, ଆଣ୍ଡ ରସୁଲଗଡ଼ ପୁରା ଚଞ୍ଚା ହେଇଯାଇଛି, ମାନେ ପୁରା ଗଛ ହିଁ ନାହିଁ, ଗଛ ପୁରା କାଟି ଦେଇଛନ୍ତି ପୁରା ରସୁଲଗଡ଼। ଯଦି ଆପଣଙ୍କୁ ଏଇ ସମର ସିଜନରେ, ଖରା ଟାଇମ୍ରେ ଯଦି ଗୋଟେ ବୁଲିବାକୁ ଇଚ୍ଛା ଅଛି ଆଣ୍ଡ ସେ ବି ଥଣ୍ଡା ଜାଗା ଆଣ୍ଡ ଭୁବନେଶ୍ୱର ପାଖାପାଖି, ଦେନ୍ ଆପଣମାନେ ଆସନ୍ତୁ ଏସ୍ପ୍ଲାନେଡ୍। ଏସ୍ପ୍ଲାନେଡ୍ ଯେତିକି ଥଣ୍ଡା ଭାଇ, କାଶ୍ମୀରରେ ବି ନଥିବ ଭାଇ। 50 ଡିଗ୍ରୀ ଏଠି ବରଫ ପଡ଼ୁଛି। ଖରାରୁ ତ୍ରାହି ପାଇବା ପାଇଁ ଆମେ ଆସିଗଲେ ଏସ୍ପ୍ଲାନେଡ୍। ଯେଉଁମାନେ ଭୁବନେଶ୍ୱର ଅଛି, ଯଦି ଖରାରେ ବଞ୍ଚିବାର ଅଛି ଭାଇ, ଏସ୍ପ୍ଲାନେଡ୍ ଗୋଟାଏ ବାଟ। ଭାଇ, ମୁଁ ସିନା ପହଞ୍ଚି ଯାଇଥିଲି ଏସ୍ପ୍ଲାନେଡ୍ ଟିକେ ଖରାରୁ ବଞ୍ଚିବା ପାଇଁ। ଭାବିଥିଲି ସେଣ୍ଟ୍ରାଲ ଏସି ଥିବ, ଟିକେ ଥଣ୍ଡା ଲାଗିବ। ଭାଇ, ଦେଖ କେଡ଼େ ଜୋରସେ ଝାଳ ବୋହୁଛି ମୋ ଦେହରୁ। ଭାଇ, ଫୁଡ଼୍ କୋର୍ଟରେ ଲୋକ ଭର୍ତ୍ତି, ଆଉ ପ୍ରାଇଭେସି ତ ମିଳୁଛି, କିନ୍ତୁ ଗରମ ଏଡ଼େ ଜୋରସେ ଲାଗୁଛି, କ'ଣ ଆଉ କହିବି ଭାଇ। ଲିଟରାଲି ମୁଁ କ'ଣ ବା କହିବି? ମୁଁ ଭାବିକି ଆସିଥିଲି ଯେ ଫୁଡ଼୍ କୋର୍ଟରେ ବସିବି, ଥଣ୍ଡା ଲାଗିବ, ସେଥିରେ କିଛି ପଢ଼ାପଢ଼ି କରିବି। ବଟ୍ ପଏଣ୍ଟ is, food କୋର୍ଟରେ ଏତେ ଭିଡ଼, ଫୁଡ଼ କୋର୍ଟ ଗରମ ଲାଗିଲା। ହଁ, ଆଉ କେଉଁ ଜାଗାରେ କିନ୍ତୁ ବସିବା ପାଇଁ ବି ଜାଗା ନାହିଁ। ଯଦି ବସୁଛ, ଦେନ୍ ମାନେ ସ୍ପେସିଆଲିଟି, ପ୍ରାଇଭେସି ସେମିତି କିଛି ବି ନାହିଁ ଭାଇ। ଫୁଡ଼ କୋର୍ଟରେ ହିଁ ବିରକ୍ତିଆ ଲାଗିଲା, ଆଉ କିଛି କହିବି ପାରିବିନି ଭାଇ। ବାହାରକୁ ଆସିକି ବସିଛି, ବାହାରେ ଗରମ ଲାଗୁଛି। ଦେଖାଯାଉ, ପବନ ଦଉଛି, ସେ ଅଲଗା କଥା। Let's C କ'ଣ ହେଉଛି। ଆଉ ବସିବାକୁ ଜାଗା ନାହିଁ। ଗାଡ଼ି ଖୋଜିବା, ଗାଡ଼ି ଭିତରେ ଆମେ ଆସୁଛୁ ଟିକେ ଶାନ୍ତିରେ ବସିବୁ ବୋଲି। ହଁ, ବସିବାକୁ ଜାଗା ନାହିଁ ଏଠି, ଆଉ ଗରମ ଲାଗୁଛି ଏଠି। ଆଉ ଥଣ୍ଡା ଯୋଉଠି ଲାଗୁଛି ସେଠି ବସିବା ପାଇଁ ଜାଗା ନାହିଁ, ଠିଆ ହଉଛୁ। ଆଉ ଯୋଉଠି ବସିବା ଜାଗା ଅଛି ସେଠି ଗରମ, ଲୋକ ଭର୍ତ୍ତି। ଇଏ କଣ ଲାଖିଛି ଯେମିତି?
ସେ ଉଡ଼ିକିରି ତାକୁ ଇଏ ହେଇଯାଇଛି ଆଉ।
ବା, ବଢ଼ି ପଡ଼ିଥିଲା, ସେ ପୁରା ସଫା ହେଇଯାଇଛି। ଦେଖ ବଢ଼ି କେମିତି ହେଇଛି। ସେ ବଢ଼ି କିଏ ପିଇ ଦେଇଛି ନା ଖାଇ ଦେଇଛି? ସେ ବଢ଼ି ବୋଧେ ଗୁଣ୍ଡୁଚି ମୂଷା ଖାଉଥିଲା, ଗୁଣ୍ଡୁଚି ମୂଷା ଖାଉଥିଲା ସେ ବଢ଼ି।
ଇଏ ବଡ଼ି ଠିକ୍ ଠାକ୍ ଅଛି। ଏବେ ଆମ କାମ କରିବା ଆକ୍ଚୁଆଲି ଆମେ ଆସିଛେ ପାଣି ଦେବା ପାଇଁ ଗଛରେ। ଗଛ ଟିକେ ପାଣି ଦେଇଦେବା। ନାଇଁ ତ କମଳ ଉଡ଼ିକି ଯାଇ ସେଠି ପଡ଼ିଛି। ଓ ହୋଇ, କମଳ ପୁରା ଓଦା ହେଇଯାଇଥିଲା ତ ତାକୁ ଆମେ ପଛରେ ପକେଇଥିଲୁ, ସିଏ ପୁରା ପଡ଼ିଯାଇଛି ପଛରେ। ଦେଖିବା କ'ଣ ହେଇଛି, ଦେଖା। କମଳ ପଡ଼ିଛି, ଦେଖିବା ଆସ। ମ୍ୟାଡ଼ାମ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ଏଇ କାହା ପାଇଁ ଖାଇବା ପାଇଁ ଥୋଇଛି। ବାহ, ତଳ ଉପର ଥରେ ଏତିକି ଧଇଁ ପେଲି ଯାଉଛି ମୋର। ମୁଁ ଆଉ କ'ଣ ପାହାଡ଼ ଚଢ଼ିବି? ଆମେ ଗଛରେ ପାଣି ଦେଇ ସାରିଲା ପରେ କଥା ହେବା। ଦିନ ହେଲା ମାନେ ଆଗେ ପାଣି ଦାନ ମହାପୁଣ୍ୟ, ଏଇଟା ସମସ୍ତେ ଜାଣିବା ଦରକାର। ହଉ, ଆମେ ପାଣି ଦେଇ ସାରିଲା ପରେ କଥା ହେବା। ଭାଇ, ଖରା ଦିନ ଭାଇ, ପାଣି ଦେଇକି ଆସିଲା ପରେ ମୁଁ ଏଠି ଶୋଇଛି, ମାନେ ପୁରା ନିଦ, ମାନେ ଗାଢ଼ ନିଦ ହେଲା। ଅର୍ପିତା କେତେବେଳେ ଆସିଲାଣି କ'ଣ ମୁଁ ବି ଜାଣିନାହିଁ। ଆମେ ନା ଖାଇବାକୁ ଯିବା ଭାଇ। ମୁଁ ମାନେ ଦିନ ମାନେ ସନ୍ଧ୍ୟା ରାତିଟା ମୋର ୱେଷ୍ଟ ଗଲା ଗଲେ ଚଳେ। ତ ଆଉ କ'ଣ ବା କହିବି? ତ ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଏବେ ବିରତି। ଚାଲ, ମୁଁ ଧୋଇ ସାରେ, ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖାବ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଖରାଦିନ ଦେଖି ଚାହିଁ କାମ କରନ୍ତୁ। ବାଏ।
दिल के कोने में एक तस्वीर सी बसी है, तेरी मुस्कान जैसे चांदनी हंसी है।